ସବୁ ବାଣ ହେଇଛି। ଆମେ ଜଟଣୀ ଯାଇଥିଲୁ, ମୋ ବାବାଙ୍କ ସାଙ୍ଗ ଦୋକାନ, ଗୋଟେ ଚିହ୍ନା ଦୋକାନରୁ ଆଣିଲୁ। ଦେଖ, ମୁଁ ନା କହିବି। ଦେଖ, ରସୁଣ ବାଣ ମୋ ଫେଭରାଇଟ୍ ସବୁ, ମୋ ରସୁଣ ବାଣ ସବୁଠୁ ଫେଭରାଇଟ୍। ଆଉ ଦେଖ ସାଙ୍ଗମାନେ, 2 ପ୍ୟାକେଟ ଲଙ୍କା ବାଣ। ଆଉ ଏଇ ଝୁରଝୁରି ବାଣ ଗୋଟେ ପ୍ୟାକେଟ ହଉଛି 5ଟା ପ୍ୟାକେଟ, କିନ୍ତୁ 1000 ରୁପିଜ ଗୋଟେ ପ୍ୟାକେଟ। ଆଉ ଗଙ୍ଗା ଯମୁନା ଦେଖନ୍ତୁ ଗାଇସ୍, ଗୋଟେ ପ୍ୟାକେଟକୁ 100 ନା 200 ଟଙ୍କା। ଆଉ ଦେଖନ୍ତୁ ପେନସିଲ ବାଣ, ପେନସିଲ ବାଣ ହେଇ ଦେଖନ୍ତୁ ସାଙ୍ଗମାନେ। ଏଇଟା ଇସୁ ଆଉ ମୁଁ ଫୁଟେଇବି ମୋ ଭଉଣୀ ସହିତ। ହାଇ କରିଦିଏ। ଆଉ ଦେଖନ୍ତୁ ସାଙ୍ଗମାନେ, କୁମ୍ପି ବାଣ 2 ପ୍ୟାକେଟ ହେଇଛି। ଆଉ ଆମେ ଏମିତି ଗଲୁ ଯେ ବହୁତ ଦୂର ଜଟଣୀ ବାଟ ଗଲୁ, ଆଉ ସବୁ କେତେ 41 ବାଣ ଆଣିଲୁ। ଆଉ ଦେଖ ସାଙ୍ଗମାନେ, ସାପ ବାଣ ତ ବହୁତ ଆଣିଛୁ ଆମେ। ଆଉ ସୁତୁଲି ବାଣ 2 ପ୍ରକାର ଆଣିଛୁ। ହେଇ ଦେଖନ୍ତୁ, ଏଇଟା ଗୋଟେ ପ୍ରକାର, ଏଇଟା ଗୋଟେ ପ୍ରକାର। ଆଉ ଆମେ ଛାତ ଉପରେ ରାତିରେ ବହୁତ ସମୟ ଫୁଟେଇବୁ ଯେ ମୁଁ ହାଲିଆ ହେଇଯିବି। ତାହେଲେ ମାମା, ଏ ବମ୍ ତମେ ଫୁଟେଇ ପାରିବ?
ହଁ।
ଆଉ ବାବା ଏଇଟା ଫୁଟେ, କିନ୍ତୁ ଏଇଟା ସବୁଠୁ ଭଲ ବମ୍।
ବାବା ରାଜି ହଉନଥିଲେ ନା?
ହଁ, ବାବା ରାଜି ହଉନଥିଲେ, ମୁଁ ଟିକେ କାନ୍ଦିଲି ବୋଲି ଆଣିଲେ ବହୁତ ସାରା।
ବାବା ରାଜି
ଆଉ ଦେଖନ୍ତୁ ସାଙ୍ଗମାନେ, ଚିଟପୁଟ ବାଣ 2 ପ୍ରକାର ହେଇଛି। ଆଉ ବାବା କହିଲେ କି ବଡ଼ ବଡ଼ ବାଣ ଆଣିଆନି, ଆମେ ଛୋଟ ଛୋଟ ବାଣ ଫୁଟେଇବା, ତ ଛୋଟ ପିଲା ନା। ଦେଖ, ବେଶୀ ସେ ଝୁରଝୁରି ବାଣ ହିଁ ଆଣିଛନ୍ତି ଛୋଟ ପିଲା ବୋଲି। ଆଉ ଆମେ ଏମିତି ଗଲୁ, ଇସୁ କହିଲା, ପାପା ଯିବା ଆମେ ବାଣ ଆଣିବାକୁ। ହାଇ କରିଦିଅ।
ହାଇ କରିଦିଅ, ହାଇ।
ହାଇ, ନମସ୍କାର।
ନମସ୍କାର କରିଦିଅ, ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ହାପି ଦିୱାଲି।
ତାପରେ ଗୋଟେ ଆମକୁ ମଝିରେ ପୁଲିସ ଅଟକେଇ ଦେଲା, ଫାଇନ ଦେଲୁ ଆମେ। ଆଉ ସନ୍ଧ୍ୟା 6ଟାରୁ ଆମେ ଛାତ ଉପରକୁ ଯିବୁ। ଆମେ ଆକାଶ ଦୀପ ଆଣିନୁ ତ ଆମର ପଡ଼ୋଶୀ ନା ସାଙ୍ଗ ଅୟାନ ଆୟାନ୍ସ ଆସିବ, ଆମେ ମିଶିକି ଆକାଶ ଦୀପ କରିବୁ। ଆଉ ଆମେ ଜଟଣୀରେ କେତେ ସବୁ ବାଣ ଆଣିଥିଲୁ ଯେ, ଆଉ ବିନାୟକ ଅଙ୍କଲ କହିଲେ ପୁରା 5000 ଟଙ୍କାର ବାଣ ଆମେ ଆଣିଛୁ। ଆଉ ଆମେ ସମସ୍ତେ ମିଶିକି ଫୁଟେଇବୁ ବାଣ, ଆଉ ପଡ଼ୋଶୀମାନେ। ଆଉ ସାବଧାନରେ ଆପଣ ରହିବେ। ମୁଁ ଚଷମା ପିନ୍ଧିକି କରିବି ଆଉ କଟନ ଡ୍ରେସ୍ ପିନ୍ଧେ। ଏଇଗୁଡ଼ା ଡ୍ରେସ୍ ପିନ୍ଧିଲେ ବହୁତ ଗରମ ଲାଗିବ। ଆଉ କେତେ ପ୍ରକାର ବାଣ ଆହୁରି ଏକ୍ସଟ୍ରା ଆଣିବୁ ଆମେ ସାଙ୍ଗମାନେ। ତ ସାଙ୍ଗମାନେ, ମୋ ମାମା ଆଜି କ'ଣ ଖାଇବା ବନେଇଛି ଦେଖିବା, ପୁରୀ ନା କ୍ଷୀରି ତରକାରୀ କ'ଣ ବନେଇଛି। ମୋ ମାମାର ଟେଷ୍ଟି ବହୁତ ଖାଇବା। ଆଉ ସନ୍ଧ୍ୟା 6ଟାରେ ଆମେ ଦେଖା କରିବା। ବାଣ ପୁରା ରାତିରେ ପୁରା ଅନ୍ଧାର 7ଟା 6ଟାକୁ ଯିବା, ବାଣ ଫୁଟେଇବା। ବାଏ ବାଏ। ଆମେ ସନ୍ଧ୍ୟା 6ଟାରେ ବାଣ ଫୁଟେଇବୁ, ଆପଣ ଦେଖିବେ ବଢ଼ିଆ ସ୍କାଏ ଥିବ, ଆକାଶ ଥିବ, ଆମେ ଫୁଟେଇବା ସେତେବେଳେ। ବାଏ। ଦେଖ।